Welcome ପିଲାମାନେ ସମସ୍ତଙ୍କୁ ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଆମେ ପଢ଼ିବାକୁ ଯାଉଛୁ ସପ୍ତମ ଶ୍ରେଣୀର ପାର୍ଟ 2 ଲେସନ୍ 1, ଯାହାକି ଇଂଲିଶ ବୁକ୍ର ପଏମ୍, ଯାହାକି ହେଉଛି "I would like to be". ଏହା ଦେଖ, ସର୍ଟକଟ୍ ଲେଖାଯାଉଛି। ଏହା କ'ଣ ପଢ଼ାଯାଏ ନା "I would like to be". ତାର ଓଡ଼ିଆ ଅର୍ଥଟି ହେଉଛି ମୁଁ ହେବା ପାଇଁ ଚାହେଁ। ତ କିଏ ହେବା ପାଇଁ ଚାହିଁଛନ୍ତି ନା କବି ହେବା ପାଇଁ ଚାହିଁଛନ୍ତି। କ'ଣ ହେବା ପାଇଁ ଚାହିଁଛନ୍ତି ନା ସେ ଯାହା ବି ହେବା ପାଇଁ ଚାହିଁଛନ୍ତି, ଆମେ ଏ ପଏମ୍ଟିକୁ ପଢ଼ିଲେ କ'ଣ ଜାଣିପାରିବା। ସୋ ପଏମ୍ଟିକୁ ପଢ଼ିବା ଏବଂ ଜାଣିବା ଯେ କବି କ'ଣ ହେବା ପାଇଁ ଚାହିଁଛନ୍ତି ଏବଂ ଏ ପଏମ୍ରେ କ'ଣ ସବୁ ରହିଛି। ପଏମ୍ଟିକୁ ବହୁତ ସହଜ ଭାବରେ ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ଏବଂ ତାର ଯେଉଁ ପ୍ରତ୍ୟେକ କ'ଣ ଡିଫିକଲ୍ଟ ୱାର୍ଡ଼ର ତାର ମାନେ ସହିତ ଏହାକୁ ବହୁତ ସହଜ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ଯାହାଫଳରେ କ'ଣ ଏକା ବେଳକେ ଯେମିତି ବିଷୟଟି ଏକାବେଳେ ବୁଝିଯାଉ। ଯେଉଁ ପିଲାମାନେ ନୂଆ ଥିବ, ସବସ୍କ୍ରାଇବ୍ କରିବ ଆଣ୍ଡ ସମସ୍ତେ ଲାଇକ୍ କରିବ। ତ ବିଷୟଟିକୁ ଆରମ୍ଭ କରିବା। କ'ଣ ଅଛି ବିଷୟରେ? କବି କ'ଣ ହେବା ପାଇଁ ଚାହିଁଛନ୍ତି? ବିଷୟଟି କ'ଣ ଅଛି, ଆମେ ଆରମ୍ଭ କରିବା। ବିଷୟର ଦେଖ ପିଲାମାନେ, ପ୍ରତ୍ୟେକ କ'ଣ ଡିଫିକଲ୍ଟ ୱାର୍ଡ଼ର ତାର ମାନେ ଗୁଡ଼ିକ ସ୍କ୍ରିନ୍ରେ ଶୋ କରୁଛୁ, ତାହାକୁ ନୋଟ୍ କରିନେବ। ବିଷୟଟି କ'ଣ ଅଛି? "I would like to be", ମୁଁ ହେବା ପାଇଁ ଚାହେଁ, ଏ ମଙ୍କି। କ'ଣ ହେବା ପାଇଁ ନା ସେ ଗୋଟେ ମାଙ୍କଡ଼ ହେବା ପାଇଁ ସେ ଚାହାନ୍ତି ବୋଲି କହିଛନ୍ତି। କିଏ ନା କବି। ଏଣ୍ଡ କ୍ଲାଇମ୍, ଏବଂ କ'ଣ ମାଙ୍କଡ଼ ହେଇକି କ'ଣ, ଏଣ୍ଡ କ୍ଲାଇମ୍, ମୁଁ ଚଢ଼ିବା ପାଇଁ ଚାହେଁ, ଦ ଟ୍ରି, ଗଛକୁ ଚଢ଼ିବା ପାଇଁ ଚାହେଁ, ସୋ ହାଇ, ବହୁତ ଉଚ୍ଚା ଯାଏଁ, ଉଚ୍ଚ ଯାଏଁ ମୁଁ କ'ଣ ଗଛର ଉଚ୍ଚ ଯାଏଁ ମୁଁ ଚଢ଼ିବା ପାଇଁ ଚାହେଁ। ଜମ୍ପିଂ ଫ୍ରମ୍, ଜମ୍ପିଂ କ'ଣ ଡିଆଁ ମାରିବା, from branch to branch, branch ହେଉଛି ଡାଳ, ଡାଳକୁ ଡାଳ ମୁଁ ଡିଆଁ ମାରିବା ପାଇଁ ଚାହେଁ। ଟିଲ୍, ଯେ ପର୍ଯ୍ୟନ୍ତ, I rich, ମୁଁ ପହଞ୍ଚି ନ ଯାଇଛି, ଦ ସ୍କାଇ, ଆକାଶକୁ ମୁଁ ପହଞ୍ଚି ନ ଯାଇଛି, ସେ ଯାଇ ମୁଁ ଡାଳକୁ ଡାଳ ଗଛର ବହୁତ ଉଚ୍ଚ ଜାଗାକୁ ମୁଁ କ'ଣ ଚଢ଼ି ଚାଲିବି ବୋଲି ସେ କହିଛନ୍ତି। କ'ଣ ଗୋଟେ ମାଙ୍କଡ଼ ହେଇକି ଗଛକୁ ଚଢ଼ିବେ, ବହୁ ଉଚ୍ଚ ଯାଏଁ ଚଢ଼ିବେ ଏବଂ ଡାଳକୁ ଡାଳ ଡିଆଁ ମାରିବେ, ଯେ ପର୍ଯ୍ୟନ୍ତ ସେ ଆକାଶକୁ ପହଞ୍ଚି ନ ଯାଇଛନ୍ତି। ତାପରେ କ'ଣ ଅଛି? ସେ ମାଙ୍କଡ଼ ହେଇକି ଆଉ କ'ଣ କରିବା ପାଇଁ ଚାହିଁଛନ୍ତି ନା ପ୍ଲେଇଂ, ଖେଳିବା ପାଇଁ ଚାହିଁଛନ୍ତି, and skipping all day long. Skipping ହେଉଛି ଖେଳକୁଦ କରିବା, ଡିଆଁ ମାରିବା। ସ୍କିପିଂ କରିବେ ଅଲ୍ ଡେ ଲଙ୍ଗ୍, ଦିନ ସାରା ସେ କ'ଣ ଖେଳିବେ, ଡିଆଁ ମାରିବେ ଇତ୍ୟାଦି ସେ ମାଙ୍କଡ଼ ହେଇକି କରିବେ। ଆଉ କ'ଣ କରିବେ ନା ଡାନ୍ସିଂ, ନାଚିବେ, ଆଣ୍ଡ ଇଟିଂ ଟୁ, ଆଉ ଖାଇବେ ମଧ୍ୟ। I would like to be a monkey, ମୁଁ ମାଙ୍କଡ଼ ହେବା ପାଇଁ ଚାହେଁ। ତାହେଲେ ମାଙ୍କଡ଼ ହେଇକି ସେ ଏଇସବୁ କରିବେ ବୋଲି ସେ କହିଛନ୍ତି। What about you? ତୁମେ କ'ଣ ହେବା ପାଇଁ ଚାହଁ? ସେ ତୁମମାନଙ୍କୁ ସେ କ୍ୱେଶ୍ଚନ୍ସ କରୁଛନ୍ତି ଯେ ମୁଁ ତ ମାଙ୍କଡ଼ ହେବା ପାଇଁ ଚାହେଁ, ମାଙ୍କଡ଼ ହେଇକି ଏସବୁ କରିବି, ତାହେଲେ ତୁମେ କ'ଣ ହେବା ପାଇଁ ଚାହଁ, ସେ କ୍ୱେଶ୍ଚନ୍ କରୁଛନ୍ତି। ତାପରେ ଦେଖିବା କ'ଣ ଅଛି। କବି ଆଉ କ'ଣ ହେବା ପାଇଁ ଚାହିଁଛନ୍ତି ନା "I would like to be", ମୁଁ ହେବା ପାଇଁ ଚାହେଁ କ'ଣ ନା ଟାଇଗର, ଗୋଟେ ବାଘ ହେବା ପାଇଁ ଚାହେଁ। ଆଉ ବାଘ ହେଇକି ସେ କ'ଣ କରିବେ? ଏଣ୍ଡ ରୋମ୍, ଏବଂ କ'ଣ ଘୁରି ବୁଲିବେ, ଦ ଜଙ୍ଗଲ ଡିପ୍, ଘଞ୍ଚ ଜଙ୍ଗଲ, ଗଭୀର ଜଙ୍ଗଲରେ ସେ କ'ଣ ଘୁରି ବୁଲିବେ। ଲାଇଂ ଇନ୍ ସନଲାଇଟ୍, ଲାଇଂ ହେଉଛି ପଡ଼ି ରହିବା, ଇନ୍ ସନଲାଇଟ୍, ଖରାରେ କ'ଣ ସେ ପଡ଼ି ରହିବେ, ଅଲ୍ ଡେ ଲଙ୍ଗ୍, ଦିନ ସାରା ସେ କ'ଣ ବାଘ ହେଇକି କ'ଣ ଘଞ୍ଚ ଜଙ୍ଗଲରେ ଘୁରି ବୁଲିବେ ଏବଂ ଲାଇଂ ଇନ୍ ସନଲାଇଟ୍, ସୂର୍ଯ୍ୟ କିରଣରେ ସେ କ'ଣ ପଡ଼ି ରହିବେ। ଯେଉଁମାନେ ଦେଖିଥିବ ସେମାନେ କ'ଣ ପ୍ରାୟ ବାଘମାନେ କ'ଣ ସେମାନେ ଖରା ସୂର୍ଯ୍ୟ କିରଣରେ ପଡ଼ି ରହିଥାନ୍ତି। ଏଣ୍ଡ କ'ଣ ୱାର୍ମ, ୱାର୍ମ ହେଉଛି ସେମାନେ କ'ଣ ତାଙ୍କ ଶରୀରକୁ ଉଷୁମ କରିବେ, and fast asleep, fast asleep ହେଉଛି ଶୀଘ୍ର ଶୋଇପଡ଼ିବା। ଆଉ କ'ଣ searching all night through, searching ହେଉଛି ଖୋଜି ବୁଲିବା, ଅଲ୍ ନାଇଟ୍ ହେଉଛି ରାତି ସାରା। ରାତି ସାରା ସେମାନେ କ'ଣ ନା ଖାଦ୍ୟ ଖୋଜି ବୁଲିବେ। I would like to be a tiger, ମୁଁ ବାଘ ହେବା ପାଇଁ ଚାହେଁ। What about you? ମୁଁ ତ ବାଘ ହେବା ପାଇଁ ଚାହେଁ, ତାହେଲେ ତୁମେମାନେ କ'ଣ ହେବା ପାଇଁ ଚାହଁ, ସେ କ୍ୱେଶ୍ଚନ୍ସ କରିଛନ୍ତି। ବିଷୟଟିକୁ ଆଉ ଥରେ ଆଲୋଚନା କରିଦେବା। କ'ଣ ଥିଲା ନା ସେ ମାଙ୍କଡ଼ ହେବେ, ମାଙ୍କଡ଼ ହେଇକି ଗଛରୁ ଉଚ୍ଚ ଜାଗା ଯାଇ ଚଢ଼ିବେ ଏବଂ ଡାଳକୁ ଡାଳ ଡିଆଁ ମାରିବେ ଯେ ପର୍ଯ୍ୟନ୍ତ ସେ ଆକାଶକୁ ପହଞ୍ଚି ନ ଯାଇଛନ୍ତି। ଆଉ କ'ଣ ସେ ଖେଳିବେ, ଡିଆଁ ମାରି ବୁଲିବେ ଦିନ ସାରା ଏବଂ ନାଚିବେ ଏବଂ ଖାଇବେ ମଧ୍ୟ। ଏବଂ ଆଉ କ'ଣ ସେ ମାଙ୍କଡ଼ ହେଇକି ସବୁ କରିବେ। ଆଉ କ'ଣ ବାଘ ହେବା ପାଇଁ ଚାହାନ୍ତି। ବାଘ ହେଇକି ସେ କ'ଣ କରିବେ ନା ବାଘ ହେଇକି ସେ ଘୁରି ବୁଲିବେ, ଘଞ୍ଚ ଜଙ୍ଗଲରେ ସେ ଘୁରି ବୁଲିବେ ଏବଂ ସୂର୍ଯ୍ୟ କିରଣ ସେ ଦିନ ସାରା କ'ଣ ନିଜ ଶରୀରକୁ ଉଷୁମ କରିବେ ଏବଂ ଶୀଘ୍ର ଶୋଇପଡ଼ିବେ କହିଛନ୍ତି। ଆଉ ସର୍ଚିଂ, ଖୋଜି ବୁଲିବେ କ'ଣ ନା ରାତି ସାରା ଖୋଜି ବୁଲିବେ। ସେ ବାଘ ହେଇକି ତାଙ୍କ କ'ଣ ନା ଖାଦ୍ୟ ଖୋଜି ବୁଲିବେ। ସେ ବାଘ ହେଇକି ଏହା କରିବେ। ମାଙ୍କଡ଼ ହେଇକି କ'ଣ କରିବେ ଏବଂ ବାଘ ହେଇକି କ'ଣ କରିବେ? ସେ କ'ଣ ମାଙ୍କଡ଼ ଏବଂ ବାଘ ହେବା ପାଇଁ ଚାହାନ୍ତି ଏବଂ ଏହା ହେଇକି ସେ କ'ଣ କରିବେ, ଏହା ହିଁ ଥିଲା କ'ଣ ବିଷୟଟି। ତାହେଲେ ଏହାକୁ ଭଲ ଭାବରେ ବୁଝିବ, ତାର ଡିଫିକଲ୍ଟ ୱାର୍ଡ଼ ମନେ ରଖିବ, ତାହେଲେ କ'ଣ କ୍ୱେଶ୍ଚନ୍ ଆନ୍ସର୍ ଏହାର କରିପାରିବ। ନେକ୍ସଟ ପାର୍ଟରେ ଆମେ ଏହାର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା।